ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନର ନିଦ ହଜିଛି। ରାତି ସାରା ସିଆଲକୋଟରେ ସାଇରନ୍ ବାଜିଥିବାର ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ସୀମାବର୍ତ୍ତୀ ଲୋକଙ୍କୁ ଖାଲି କରୁଛି ପାକିସ୍ତାନ। ସୀମାରେ ଅସ୍ଥିରତା ଆରମ୍ଭ ହୋଇଥିବା ବେଳେ ଦୁଇ ପଟୁ ଗୁଳିବର୍ଷା ଜାରି ରହିଛି। ଭାରତର ପୁଣି ଆକ୍ରମଣ ଆଶଙ୍କାରେ ପ୍ରଶାସନ ପାକିସ୍ତାନରେ ଏଭଳି ପଦକ୍ଷେପ ନେଇଛି। ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନର କିନ୍ତୁ ନିଦ ହଜିଯାଇଛି। ହାଇ ଆଲର୍ଟରେ ରହିଛନ୍ତି ସମସ୍ତେ। ରାତି ସାରା ସିଆଲକୋଟରେ ବି ସାଇରନ୍ ବାଜିଛି। ଭାରତର ପୁଣି ଆକ୍ରମଣ ଆଶଙ୍କାରେ ପ୍ରଶାସନ ଇଏ ପଦକ୍ଷେପ ନେଇଛି ପାକିସ୍ତାନରେ ଏବଂ କିଛି ଲୋକଙ୍କୁ ଖାଲି କରାଯାଇଛି। ସୀମାବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସ୍ଥାନ ଖାଲି କରିବା ପାଇଁ କୁହାଯାଇଛି, କାରଣ ଭାରତ ଅପରେସନ ସିନ୍ଦୁର ଏକ୍ଜିକ୍ୟୁଟ୍ କରିବା ପରେ ପାକିସ୍ତାନ ଛାନିଆ ହୋଇଛି। ଆଉ ରାତି ସାରା ସିଆଲକୋଟରେ ସାଇରନ୍ ବାଜିଛି। କୌଣସି ବି ମୁହୂର୍ତ୍ତରେ ଭାରତ ପୁଣି ଦ୍ୱିତୀୟ ଆକ୍ରମଣ କରିପାରେ, ଇଏ ଆଶଙ୍କା କରି ପାକିସ୍ତାନରେ ରାତି ସାରା ସିଆଲକୋଟରେ ମୁଖ୍ୟତଃ ସାଇରନ୍ ବାଜିଥିବାର ଖବର ଆସି ପହଞ୍ଚୁଛି। ଏଇଠୁ ଅନୁମାନ କରାଯାଇପାରେ ଯେ କେତେ ଭୟଭୀତ ରହିଛି ପାକିସ୍ତାନ କୌଣସି ବି ପରିସ୍ଥିତିର ମୁକାବିଲା କରିବା ପାଇଁ। ଏପଟେ ଭାରତୀୟ ଯବାନ ବି ପ୍ରସ୍ତୁତ ରହିଛନ୍ତି ମୁହଁତୋଡ଼ ଜବାବ ଦେବା ପାଇଁ। ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେବା ସହିତ ଆକାଶ ମାର୍ଗରେ ମଧ୍ୟ ପଇଁତରା ମାରୁଛନ୍ତି ଭାରତର ଲଢୁଆ ବିମାନ। ସୀମାବର୍ତ୍ତୀ ଲୋକଙ୍କୁ ଘର ଖାଲି କରିବାକୁ କହିଛି ପାକିସ୍ତାନ। ଭାରତର ପୁଣି ଆକ୍ରମଣ ଆଶଙ୍କାରେ ପାକ ପ୍ରଶାସନର ଇଏ ପଦକ୍ଷେପ ଦେଖିବାକୁ ମିଳିଛି। ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନର ନିଦ ହଜିଛି। ଇଏ ଆଉ ଗୋଟିଏ ବଡ଼ ଅପଡେଟ୍ ଆପଣଙ୍କ ଟିଭି ପରଦାରେ। ଲାହୋର ସିଆଲକୋଟ ବିମାନ ବନ୍ଦର ପୁଣି ବନ୍ଦ ରହିଛି। ଭାରତର ପଦକ୍ଷେପ ପରେ ଭୟରେ ରହିଛି ପାକିସ୍ତାନ, ବିଳବିଳଉଛି ପାକିସ୍ତାନ। ପାକିସ୍ତାନରେ କୌଣସି ବିମାନ ଉଡ଼ୁନଥିବାର ସୂଚନା ଆସୁଛି। ବିମାନ ବନ୍ଦରକୁ ବନ୍ଦ କରାଯାଇଛି। ତେବେ ଗତକାଲି ମଧ୍ୟ ସବୁ ବିମାନ ବନ୍ଦରକୁ ବନ୍ଦ କରିଥିଲା ପାକିସ୍ତାନ। ତେବେ ଲାହୋର ସିଆଲକୋଟ ବିମାନ ବନ୍ଦର ପୁଣି ବନ୍ଦର ଇଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାକିସ୍ତାନରେ କୌଣସି ବିମାନ ଉଡ଼ୁନାହିଁ, ବିମାନ ବନ୍ଦରକୁ ବନ୍ଦ ରଖାଯାଇଛି। ଗତକାଲି ବି ସବୁ ବିମାନ ବନ୍ଦରକୁ ବନ୍ଦ କରିଥିଲା ପାକିସ୍ତାନ। ଲାହୋର ବିମାନ ବନ୍ଦରକୁ 48 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲା ପାକିସ୍ତାନ।